ଶରୀର ପାଇଁ ଖାଦ୍ୟ ଦରକାର। ଦେନ୍ ମୁଁ ଯେତେବେଳେ ବଡ଼ି ବିଲ୍‌ଡିଂ କଲି, ଆମ ଗୁରୁ କହିଲେ ଟିକେ ଡାଇଟ୍ କରନ୍ତୁ, କାହିଁକି
ମୁଁ ସେଇଟା ପଚାରୁଛି ଯେ ବଡ଼ି ବିଲ୍ଡିଂକୁ ଭାବିବା କେମିତି ଯେ ଭାଇ ପିଲାବେଳଠୁ ତ ସର ଲହୁଣୀ ଖାଇଲୁ, ମିଠା ଡାଲି ଡାଲମା ଖାଇଲୁ, ମା ଶ୍ରୀମନ୍ଦିର ଆସିଲା।
ଆଜ୍ଞା, ସବୁ କରୁଛନ୍ତି ଆପଣ, ସବୁଦିନ ମ୍ୟାଟ୍ରିକ ପର୍ଯ୍ୟନ୍ତ ସ୍କୁଲ ଯାଉଛନ୍ତି, ବଟ୍ ଆପଣଙ୍କର ଇଚ୍ଛା ହଉନି କେତେବେଳେ ବେଷ୍ଟ ପାଇବାକୁ କିଛି ପାଠ ପଢା।
ବେଷ୍ଟ ହେବାକୁ, ହଁ।
ସାର୍ ଯେତେବେଳେ କହିଦେବେ ତୋର କ୍ୱାଲିଟି ଅଛି, ଟିକେ ଚେଷ୍ଟା କର, ପାଇଯିବ। ଯେତେବେଳେ ଆମେ ଜାଗା ଯୁକ୍ତ ଯାଉଛୁ ଏକ୍ସରସାଇଜ କରିବାକୁ, ମସଲ୍ସ ତ ବଢିବ।
ଜାଗା ଘର।
ଜାଗା ଘରରେ ଆମର ବଢୁଥାଏ, ଆମେ ସେମିତି ଦେଖୁଥାଉ।
କୋଉ ଜାଗା ଘର ଆପଣ?
ଆମର ନରସିଂହ ବଲ୍ଲଭ ଜାଗା। ସେଠି ଗଲୁ, ଦେଖିଲୁ, ମସଲ୍ସ ବଢିଲା। ଆମ ଗୁରୁ ଆମକୁ କହିଲେ ଯେ ଆରେ, କିଛି ବଡ଼ି ବିଲ୍‌ଡିଂ ଏମିତି ଗୋଟେ ଗେମ୍ ଅଛି, ତମେ ଯଦି ସେଥିରେ ଭାଗ ନେବ ବହୁତ ଭଲ ହେଇପାରିବ।
କୋଉ ସମୟଟା ସେଇଟା ଆପଣଙ୍କର?
ସେଟା 2007 ଖଣ୍ଡେ ହବ।
ମାନେ ଆପଣ ଦଶମ ପାସ୍ ହେଇକି ବହୁତ ସମୟ
96ରେ ମୁଁ ଦଶମ ପାସ୍ କରିଥିଲି। ତାପରେ ପରେ ଆମକୁ ଘରୁ ଠେଲି ପେଲିକିରି କାଢିଦେବେ, ଯା ଜାଗାକୁ ଯା, ଜାଗାକୁ ଯା। ଆମ ବାବା ସବୁଦିନ କହିବେ ଯେ ଜାଗା ନଗଲେ ତୋର ହେଇପାରିବନି, ଜାଗାକୁ ଯା। ଯଦି ମୁଁ ବାଇଚାନ୍ସ ବି ଘରେ ଶୋଇପଡ଼ିଥାଏ, ଦୁଆର ବାଡ଼ିକି କହିବେ ଜାଗାକୁ ଯା।
କଣ ହୁଏ ଜାଗା ଘରରେ?
ଜାଗା ଘରରେ ଆମର ସେତେବେଳେ ତ ଦଣ୍ଡ, ବୈଠିକ, ମୁଦୁଗର, ଚିନଅପ୍ସ, ଦଉଡ଼ି ଚଢା, ଦେନ୍ ଜୋର ହୁଏ। ଜୋର ମାନେ କୁସ୍ତି। କୁସ୍ତି ମୁଁ କରେ ନାହିଁ। କୁସ୍ତି ବାବା ବି କୁସ୍ତି କରିନଥିଲେ, ବାବା ବି ବଡ଼ି ବିଲ୍‌ଡିଂ କରିଥିଲେ। ସେତେବେଳେ ବି ଯାଇଥିଲେ, ଗ୍ୟାଙ୍ଗଟକ୍ ଯାଇଥିଲେ, ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ ଗ୍ୟାଙ୍ଗଟକ୍ ବି ଯାଇଥିଲେ। ତ ତାଙ୍କର ଯୋଉ ସେ କଳାଟା ଅଛି, ସେ କୁସ୍ତି କି ନ କରିକି ତୁ କହିଲେ ଯା, ଖାଲି ଜଷ୍ଟ ୱାର୍କଆଉଟ୍ କର, ଏକ୍ସରସାଇଜ କର, ଟିକେ ଦଣ୍ଡ ପକା, ଟିକେ ବୈଠି ପକା, ମୁଦୁଗର ଫୁଦୁଗର ବୁଲା, ଆଉ କିଛି କରନା। କଣ୍ଟିନ୍ୟୁସଲି ମୁଁ କଣ୍ଟିନ୍ୟୁସଲି 2 ବର୍ଷ ପର୍ଯ୍ୟନ୍ତ 500 ନାଖେ ଡିପ୍ସ, 500 ନାଖେ ବୈଠି।
500?
ଟାଇମ୍ ଲାଗେ, ଟାଇମ୍ ଲାଗେ। 4 ଘଣ୍ଟା ଲାଗେ। କେତେ ଘଣ୍ଟା ଲାଗେ?
4 ଘଣ୍ଟା, ମାନେ ଜୀବନର 4 ଘଣ୍ଟା, ଯୋଉ ସମୟରେ ପୁରୀ ଟୋକା ଟିକେ ବୁଲନ୍ତି, ଟିକେ ସମୁଦ୍ର କୂଳକୁ ଯାଆନ୍ତି।
4 ଘଣ୍ଟା ଲାଗିବ। ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା ମତେ ସମୟ ଦେବାକୁ ପଡିବ। ରାତି 3ଟାରୁ ଉଠିକିରି ଚିନଅପ୍ସ ଟିକେ ମାରେ, ଆଉ 20ଟା ନାଖେ, 25ଟା ନାଖେ, 15ଟା ନାଖେ ଡିପ୍ସ କାଉଣ୍ଟ କରିକିରି ଲେଖିକି ରଖେ।
ସେଇ କଥା ହିଁ କହୁଛି, ହଁ।
500 ଡିପ୍ସ ହେଲେ ପଳେଇ ଆସିବେ।